କୁକୁଡ଼ାକୁ ଖାଇଗଲା ଆଉ ଜାଲକୁ ଚିରି ଖସିଗଲା କୁମ୍ଭୀର। ଧରି ପାରିଲେ ନାହିଁ ବନ ବିଭାଗର କର୍ମଚାରୀ। ପାଣି ଭିତରେ ଉଭାନ ହୋଇଗଲା ମଣିଷ ଖିଆ କୁମ୍ଭୀର। ହଁ ଆଜ୍ଞା, କୁମ୍ଭୀରକୁ ଖାଇବାକୁ ଦିଆଯାଇଥିଲା କୁକୁଡ଼ା। କୁକୁଡ଼ା ଖାଇଥିଲେ ଜାଲରେ ପଡ଼ିଥାନ୍ତା କୁମ୍ଭୀର। ଛକିକି ରହିଥିଲେ ବନ ବିଭାଗର କର୍ମଚାରୀ। କୁମ୍ଭୀର କୁକୁଡ଼ାକୁ ଖାଇଥିଲେ ସିଧା ମାଡ଼ି ବସିଥାନ୍ତେ। ହେଲେ ବନ ବିଭାଗ କର୍ମଚାରୀଙ୍କ ଠାରୁ ଅଧିକ ଚାଲାକ ପାଲଟିଗଲା କୁମ୍ଭୀର। ଯାହାପରେ କୁକୁଡ଼ାକୁ ଖାଇଲା ଆଉ ଜାଲକୁ ଚିରି ଚକମା ଦେଇ ଖସିଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଚପରପଦା ଦେଇ ଯାଇଥିବା ପିତାକାଳିଆ ନଈରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବନ ବିଭାଗର କର୍ମଚାରୀମାନେ କେମିତି କୁକୁଡ଼ାକୁ ବାନ୍ଧି କରି ପାଣିରେ ପକାଉଛନ୍ତି। କୁକୁଡ଼ା ବୋବେଇ ବୋବେଇ ପାଣିରେ ପହଁରୁଛି, ଆଉ ଠିକ୍ ଏତିକି ବେଳେ କୁକୁଡ଼ାକୁ ଝାମ୍ପି ନେଉଛି କୁମ୍ଭୀର। ଯେଉଁ ଜାଲ କୁମ୍ଭୀର ପାଇଁ ପକାଯାଇଥିଲା, ତାକୁ ଚିରି ଦେଇଛି ବୋଲି ଲୋକେ କହିଛନ୍ତି। ଖବର ମୁତାବିକ ବାଲେଶ୍ୱର ଜିଲ୍ଲାର ପିତାକାଳିଆ ନଦୀରେ ଦେଖିବାକୁ ମିଳିଛି କୁମ୍ଭୀରମାନଙ୍କର ଆତଙ୍କ। 2ରୁ 3ଟି କୁମ୍ଭୀର ନଦୀରେ ଘୁରି ବୁଲୁଛନ୍ତି, ଗୋରୁ ଗାଈମାନଙ୍କୁ ଘୋଷାଡ଼ି ଖାଉଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ଦେଖିଥିଲେ ଆଉ ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। ଯଦି ଦେଖିବା, ବନ ବିଭାଗ ବି ନଦୀରେ ଦେଖିଥିଲା କୁମ୍ଭୀର। ଏହାପରେ କୁମ୍ଭୀରକୁ ଧରିବା ପାଇଁ ଫୋର୍ସ ଡକାଇଥିଲା। କୁମ୍ଭୀରକୁ ଧରିବା ପାଇଁ ପ୍ଲାନ୍ ମଧ୍ୟ ତିଆରି କରାଯାଇଥିଲା। କୁକୁଡ଼ାକୁ ଦଉଡ଼ିରେ ବନ୍ଧାଯାଇ ପାଣିରେ ପକାଯାଇଥିଲା। କୁକୁଡ଼ାକୁ ମଧ୍ୟ ପାଣିରେ ଦଉଡ଼ି ସାହାଯ୍ୟରେ ବନ୍ଧାଯାଇ ପକାଯାଇଥିଲା। ସେପଟେ କିଛି ଲୋକ କୁମ୍ଭୀର କୁକୁଡ଼ାକୁ ଖାଇ ଜାଲକୁ ଚିରି ଖସି ଯାଇଥିବା କହୁଥିବା ବେଳେ ଅନ୍ୟ କିଛି ଲୋକ କହୁଛନ୍ତି କୁକୁଡ଼ାକୁ ଖାଇବାକୁ ଆସିନି କୁମ୍ଭୀର। ବନ ବିଭାଗ କର୍ମଚାରୀମାନେ ଅପେକ୍ଷା କରି କରି ରହିଥିଲେ ସୁଦ୍ଧା କୁକୁଡ଼ା ଖାଇବା ପାଇଁ କୁମ୍ଭୀର ଆସିନଥିଲା। ତେବେ ସେ ଯାହା ବି ହେଉନା କାହିଁକି, କୁମ୍ଭୀରକୁ ଧରିପାରି ନାହିଁ ବନ ବିଭାଗର କର୍ମଚାରୀ। Bureau report, Odisha Bhaskar.